ଲାଲଗଡ଼ରେ ପୁଣି ମାଓ ଆତଙ୍କ। ମାଓବାଦୀଙ୍କ ଭୟରେ ଗାଁ ଛାଡ଼ିଲେ ଗୋଟିଏ ପରିବାରର 5 ଜଣ। ବିନା ଦୋଷରେ ପୋଲିସ ଇନଫର୍ମର କହି ନିର୍ଦ୍ଧୁମ ମାଡ଼ ମାରିବା ପରେ ଗୋଟିଏ ପରିବାରକୁ ଗାଁରୁ ତଡ଼ି ଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ମାଥିଲି ଥାନା ତୁଳସୀ ପାହାଡ଼ଠାରେ। ଏପରିକି ପରିବାରର ଦିବ୍ୟାଙ୍ଗ ପୁଅ ଏବଂ 80 ବର୍ଷର ବୃଦ୍ଧାଙ୍କୁ ମଧ୍ୟ ମାଓବାଦୀ ଦୟା ଦେଖାଇ ନାହାନ୍ତି। ଭିଟାମାଟି ଛାଡ଼ି ବାର ଦୁଆର ଶୁଣ୍ଢି ପିଣ୍ଡା ଭଳି ବୁଲୁଛନ୍ତି ପରିବାର। ତେବେ ଧାକଡ଼ା ରାଶି ଗାଁ ଲୋକେ ସେମାନଙ୍କୁ ସାହାରା ଦେବା ପରେ ଏବେ ଜରି ଛପର ଘରେ କାଳ କାଟୁଛନ୍ତି ଅସହାୟ ପରିବାର। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରଶାନ୍ତ ନାୟକ।
ମାଲକାନଗିରି ଜିଲ୍ଲାର ତୁଳସୀ ପାହାଡ଼ ଲାଲଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଅଞ୍ଚଳରେ କଟୁଆପଦରର ଗଙ୍ଗା ଏବଂ ତାଙ୍କର ପାଞ୍ଚ ପ୍ରାଣୀକୁ ତଡ଼ିପାର କରିଛନ୍ତି ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ଏମାନଙ୍କୁ ନିର୍ଦ୍ଧୁମ ମାଡ଼ ମାରିବା ସହ ଗାଁରୁ ଅନ୍ୟତ୍ର ଯିବା ପାଇଁ ଧମକ ଦେଇଛନ୍ତି। ତେବେ ଏବେ ବାରଦ୍ୱାର ଶୁଣ୍ଠିପିଣ୍ଡା ହୋଇ ଘୁରି ବୁଲୁଛନ୍ତି। ଆପଣ ଦେଖୁଥିବେ କିଭଳି ଭାବରେ ଏଇ ଗଙ୍ଗା ପରିବାର ଏଇ ଛୋଟିଆ କୁଡ଼ିଆରେ ମୁଣ୍ଡ ଗୁଞ୍ଜିଛନ୍ତି। ପାଞ୍ଚ ପ୍ରାଣୀ ସହିତ ଦିବ୍ୟାଙ୍ଗ ଭାଇକୁ ଏଇ କୁଡ଼ିଆ ଭିତରେ ରଖି ସେମାନେ ଗାଈ ଚରେଇ ନିଜର ଭରଣ ପୋଷଣ କରୁଛନ୍ତି। ତେବେ କ'ଣ ରହିଛି, କିଭଳି ଭାବରେ ସେମାନେ ଚଳୁଛନ୍ତି, ସିଧାସଳଖ ତାଙ୍କ ପାଖରେ ପଚାରିବା। ଗଙ୍ଗା, ତମେ ବର୍ତ୍ତମାନ ଏବେ କଟୁଆପଦରରୁ ପଳେଇ ଆସିଛ, କେଉଁଥିପାଇଁ ଆସିଛ, କ'ଣ ଅସୁବିଧା ହେଇଛି?
ନାଇଁ, ଯାଇନାହିଁ ମୁଇଁ। ସେ ଲୋକମାନେ କହିବା କାଜେ ସେ ନକ୍ସଲ।
କ'ଣ କଲେ?
ମାରପେଟ କରିଦେଲେ।
ଆଉ କ'ଣ କହିଲେ?
ଏଠି ରହିବ ନାହିଁ, ତୋର ଜୀବନ ଯିବ, ଚୋକେ କାଟିଦେବୁ ବୋଲିଲେ। କୋଉଠି ହେଲେ ଯା, ନହେଲେ ଏଠି ରହିଲେ ମାରିବୁ ବୋଲବା କାଜେ ଏଠି ଆଇଲି।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ସେମାନେ ଦୟନୀୟ ଅବସ୍ଥାରେ ରହୁଛନ୍ତି। ନିଜର ଦିବ୍ୟାଙ୍ଗ ଭାଇ ସହିତ ପାଞ୍ଚ ପ୍ରାଣୀକୁ ଚଳାଇବା କଷ୍ଟକର ହୋଇପଡ଼ିଛି। ତା ସହିତ ଗାଈ ଚରେଇ କୁଲି ମଜୁରୀ କରି ସେମାନେ ଚଳୁଛନ୍ତି। ତାଙ୍କ ସହିତ ଅଛନ୍ତି ଯେଉଁ ଗାଁର ଧାକଟାସି ଗାଁର ସ୍ଥାନୀୟ ଲୋକ, ତାଙ୍କର ସାହାରାରେ ଏଠି ରହିଛନ୍ତି ଏଇ ପାଞ୍ଚ ପ୍ରାଣୀ। କେମିତି ଚଳୁଛନ୍ତି ଏଇ ଯେଉଁ ଗଙ୍ଗାର ପରିବାର, କେମିତି ଚଳୁଛନ୍ତି ଏଠି?
ଏଇଠି ସେମିତି ଗାଈ ଚରାଇସି ଆରି ଗାଈ ଚରାଇ ଏବେ ଗାଈ ଛାଡ଼ିଲେ ଆର୍ ଏବେ କିସ କରବେ, ଏବେ ବୁତି କୁଲିଆ କରବେ ଆର୍ କିସ କରବେ ତା ଟିକେ ସେମାନଙ୍କୁ ଘର ନହେଲେ ଦେଇଦିଅ ଆର୍ ସେ ତାର ବାଇକୁ ଭତ୍ତା ପଇସା ଦେଇଦିଅ ଟିକେ ସରକାର।
ଭାଇ କ'ଣ ହେଇଛି ତାର?
ଏ ଛଟା।
ତ କ'ଣ ପାଇଁ ସେମାନଙ୍କୁ ଗାଁରୁ ସେମାନଙ୍କୁ ତଡ଼ିପାର କରିଛନ୍ତି ଯେଉଁ କଟୁଆପଦରୁ?
ସେମାନେ କେମିତି କରି ସେମାନେ ବାହାର କରିଦେଲେ ଆଜ୍ଞା ନକ୍ସଲ।
ମାରପିଟ କରି?
ମାରପିଟ କରି କରି ଆଗାର ବୋଲଛି, ଆମେ ଦେଖୁନାହିଁ ଯେ କହିଲା ସେମିତି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଗାଁର ଲୋକଙ୍କର କହିବା କଥା, ନିଜେ ଏବେ କିଛି ଦିନ ସେମାନଙ୍କୁ ଏଇ ଯେଉଁ ପାଞ୍ଚ ପ୍ରାଣୀକୁ ସିନା ଚଳେଇ ଦେବେ, କିନ୍ତୁ ଆଗକୁ ଚଳେଇବା କଷ୍ଟକର। ତେବେ ପ୍ରଶାସନ ତରଫରୁ ଏମାନଙ୍କୁ ସାହାଯ୍ୟ ଆବଶ୍ୟକ ରହିଛି, ନହେଲେ ଏମାନଙ୍କ ଅବସ୍ଥା ଆହୁରି ସଙ୍କଟାପନ୍ନ ରହିବ। ଢାକଟା ପ୍ରସାଦ ନାୟକ, କଳିଙ୍ଗ ଟିଭି।